ଏପଟେ State government has been pleased to extend eligibility for the Odisha Teacher Eligibility Test under category 2 to candidates who have passed the 2 years B.Ed special education course. Earlier, only candidates with a 1 year B.Ed special education qualification were permitted to appear for the examination. ଏହା ଆଗରୁ ହେବାର ଥିଲା, କିନ୍ତୁ ବହୁ ଡେରିରେ ଓଡ଼ିଶାରେ ହୁଏ ଏବଂ ଏହା ତା ବାସ୍ତବ ରୂପ ନେଇଛି। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ରହିଛି, ଓଡ଼ିଶା ଗେଜେଟ୍ ଦେଖିପାରୁଥିବେ, School and Mass Education Department, 6 January 2026, guideline for the regularization of junior teacher। ଏ ବାବଦରେ ଏ ସ୍କ୍ରିନସଟ୍ଟି ଭାଇରାଲ ହେବା ସହିତ ଆପଣମାନେ ଜାଣିଥିବେ, ଆଜି ଲିଙ୍କ ରହିଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ଆଜି। ଦେଖନ୍ତୁ, ଏପଟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଚାଲିଛି, କିନ୍ତୁ ପ୍ରସଙ୍ଗ ରହିଛି ଏହା ସତ୍ୟ କି ମିଥ୍ୟା, ଏ ବାବଦରେ ମଧ୍ୟ ଅନ୍ୟ ଚ୍ୟାନେଲ୍ ମାନେ ଭିଡ଼ିଓ କରିସାରିଲେଣି, ଯାହାକୁ ନେଇ ଦେଖିବା ଚାଲନ୍ତୁ ସେମାନେ କ'ଣ କହୁଛନ୍ତି। ଏହା ଫେକ୍ କି ଅରିଜିନାଲ ନା ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି? ତ ଇଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ ଅନ୍ୟ ଭିଡ଼ିଓ ଗୁଡ଼ିକ। ତ ଦେଖନ୍ତୁ, ସେଥିରେ କ'ଣ ସେମାନେ କହୁଛନ୍ତି, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ସରକାରଙ୍କର, ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ଉପସ୍ଥାପନା। କ'ଣ ଏହା ସତ? ଯଦି ସତ୍ୟ, କ'ଣ ରହିଛି ଘଟଣାବଳୀ, ଦେଖିବା ଚାଲନ୍ତୁ।
ଦେଖିଲା ପରେ ପ୍ରଥମେ ଯେଉଁମାନେ ଦେଖିଥିବେ, ନିଶ୍ଚିତ ଭାବେ ଆଶା ରଖିଥିବେ ଯେ ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମ ଦିବସ ରହିଛି, ତେଣୁ ହୁଏତ ଆଜି ଘୋଷଣା ହେଇପାରେ ଏବଂ ଯେଉଁ ଅଫିସିଆଲ ଗେଜେଟ୍ ମଧ୍ୟ ଆସିପାରେ। କାହିଁକି ନା ଏ ଗେଜେଟରେ ଯେଉଁ ଜିନିଷ ଲେଖା ହେଇଛି, ଦେଖିଦିଅନ୍ତୁ। Odisha Gazette extraordinary published by authority, School and Mass Education Department, resolution, ଆଜିକାର ଡେଟ୍ ଦିଆଯାଇଛି। ତଳେ guideline for the regularization of junior teacher schematic, ଯୋଉଟାକି କେହି ଜଣେ ଆପଣଙ୍କର ତାକୁ ଏଡିଟ୍ କରିଛି। ଏଡିଟ୍ କରୁ କରୁ ଗୋଟେ ଜିନିଷ ଏଠି ସେ ଭୁଲ କରିଦେଇଛନ୍ତି, ଯୋଉଟାକି ପୌଷ ମାସ 22, 1945, ଯୋଉଥିରୁ କି ଆପଣଙ୍କର ଧରା ପଡ଼ିଗଲା ଇଏ ଆପଣଙ୍କର ଜେନୁଇନ୍ ନୁହେଁ, ଏହାକୁ ଫେକ୍ରେ ଭାଇରାଲ କରାଯାଉଛି। କାହିଁକି ନା ଆଜି ଯୋଉ ଜାନୁଆରୀ 6, 2026 ଯଦି ଦେଖିବେ, ଆପଣଙ୍କୁ ନ୍ୟୁଜ୍ ପେପରରେ ବି ମୁଁ ଦେଖେଇ ଦଉଛି, ଜାନୁଆରୀ 6, 2026, ପୌଷ 16 ଦିନ 1947 ମସିହା ହବା କଥା, କିନ୍ତୁ 1945 ରହିଛି, ଯୋଉଟାକି 2 ବର୍ଷ ତଳର ଗେଜେଟ୍ ନୋଟିଫିକେସନକୁ ଏଡିଟ୍ କରିଦିଆଯାଇଛି। ତ ଏଇଠୁ ଆପଣଙ୍କର ଧରା ପଡ଼ିଗଲା ଯୋଉ ଗେଜେଟଟି ଆପଣଙ୍କର ଭାଇରାଲ ହେଉଛି ତା ଫେକ୍ ବୋଲି। ତ ଏବେ ସୁଦ୍ଧା ଆପଣଙ୍କର ସେମିତି ଗେଜେଟ୍ ଆସି ନାହିଁ ଯେ ଆପଣଙ୍କର ଜୁନିୟର ଟିଚର ରେଗୁଲାରାଇଜେସନକୁ ନେଇ। ତାପରେ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏକ୍ସଟେଣ୍ଡ କରିଦିଆଯାଇଛି eligibility for the Odisha Teacher Eligibility Test OTET under category 2 candidate। ଯେଉଁମାନେ 2 ଇୟର ବିଏଡ୍, ଯେଉଁଟାକି ସ୍ପେଶାଲ ଏଜୁକେସନ କୋର୍ସ କରିଛନ୍ତି, ସେମାନେ OTET 2 ଦେଇପାରିବେ। ଆର୍ଲିୟର କ'ଣ ହେଉଥିଲା ନା ଓନ୍ଲି କ୍ୟାଣ୍ଡିଡେଟ୍ସ ଯେଉଁମାନେ 1 year B.Ed special education କରିଥିବେ, ସେମାନଙ୍କୁ ପରମିସନ ମିଳୁଥିଲା ବା ପରମିଟେଡ୍ କରାଯାଉଥିଲା ଏକ୍ଜାମିନେସନ ଏପିୟର କରିବା ପାଇଁ। କିନ୍ତୁ ଏବେ ତାଙ୍କ ପାଇଁ ଗୋଟେ ଭଲ ଖବର ବା ଗୁଡ୍ ଅପରଚ୍ୟୁନିଟି କହିପାରିବେ, ଯେଉଁମାନେ 2 year B.Ed special education course କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର OTET 2 ଦେଇ ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। The state government has been pleased to extend eligibility for the Odisha Teacher Eligibility Test OTET under category 2 to the candidates who have passed the 2-year B.Ed special education course. Earlier କ'ଣ ଥିଲା ନା 1 year B.Ed special education qualification ବାଲାଙ୍କୁ ଏକ୍ଜାମିନେସନରେ ଆଟେମ୍ପ୍ଟ କରିବା ପାଇଁ ସୁଯୋଗ ମିଳୁଥିଲା। ଏଠି ଆପଣଙ୍କର ଦେଖନ୍ତୁ, 5/1/2026ର ଗୋଟେ ଲେଟର ହେଇଛି, ଯୋଉଟାକି ଶିଶୁ ବାଟିକା ପାଇଁ ଶିଶୁ ସେବିକା ଯୋଉ ରିକ୍ରୁଟମେଣ୍ଟକୁ ନେଇ ରିକ୍ରୁଟମେଣ୍ଟ ଏବେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ଏଇଟା କୋଉଠି ଆରମ୍ଭ ହେଇଯାଇଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବିଓ ଗଞ୍ଜାମରୁ ଲେଟର 5/1/2026ରେ ସମସ୍ତ ସିଆରସିସି ମାନଙ୍କୁ କରିଛନ୍ତି। ସବଜେକ୍ଟ ରଖିଛନ୍ତି regarding participation in the selection of Shishu Vatika in primary school of this block। ଅର୍ଥାତ୍ ପଲସରା ବ୍ଲକରେ ଯୋଉ ଶିଶୁ ବାଟିକା ସିଲେକ୍ସନ ପ୍ରୋସେସ ଚାଲିଛି, ସେଥିରେ ପାର୍ଟିସିପେସନ ପାଇଁ। Sir, this is to inform you that as per instruction of the Government of Odisha in the School and Mass Education Department, ଅର୍ଥାତ୍ Government of Odisha School and Mass Education Department ଅନୁଯାୟୀ ଶିଶୁ ବାଟିକା ଏନଗେଜମେଣ୍ଟ କରେଣ୍ଟଲି ଚାଲିଅଛି, is currently going on in all elementary school. ସମସ୍ତ ଏଲିମେଣ୍ଟାରୀ ସ୍କୁଲ ପଲସରା ବ୍ଲକରେ ଶିଶୁ ବାଟିକା ଏନଗେଜମେଣ୍ଟ ଚାଲିଅଛି। According to government guidelines, government guideline ଅନୁଯାୟୀ ବ୍ଲକ ଏଜୁକେସନ ଅଫିସର ସିଲେକ୍ସନ କମିଟିର ମେମ୍ବର ରହିଛନ୍ତି ଏବଂ ଏନଗେଜମେଣ୍ଟ ସମୟରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, must be present. However, it is not possible to participate in every selection process. ଯେହେତୁ ଏକା ସମୟରେ ସବୁ ଜାଗାରେ ଏନଗେଜମେଣ୍ଟ ଚାଲିଛି, ତେଣୁ ସିଲେକ୍ସନ ପ୍ରୋସେସରେ ବିଓଙ୍କୁ ପାର୍ଟିସିପେଟ୍ କରିବା ପାଇଁ ପସିବଲ ନୁହେଁ। ତେଣୁ ସେ ଅଥରାଇଜେସନ ଦେଇଛନ୍ତି। Hence you are hereby authorized, ଅର୍ଥାତ୍ ସିଆରସିସି ମାନଙ୍କୁ ଅଥରାଇଜ କରାଗଲା, ସେମାନେ ଆଟେଣ୍ଡ କରିବେ selection process at the time of engagement of Shishu Vatika with your cluster without waiting official letter in this regard. ଅର୍ଥାତ୍ ଏହି ରିଗାର୍ଡରେ ଅଫିସିଆଲ ଲେଟରକୁ ଅପେକ୍ଷା ନ କରି ଏବେ ଅଥରାଇଜେସନ କରିଦିଆଯାଇଛି, ଯେଉଁ ସିଲେକ୍ସନ ପ୍ରୋସେସ ଚାଲିଛି ଶିଶୁ ବାଟିକାରେ ସେଥିରେ ଯାଇ ଆଟେଣ୍ଡ କରିବା ପାଇଁ। ତେଣୁ ଏ ଚିଠି ଦେଖେଇବାର ଉଦ୍ଦେଶ୍ୟ କ'ଣ ନା ଆପଣଙ୍କର ଆରମ୍ଭ ହେଇଯାଇଛି ଗୋଟେ ପ୍ରକାରର ଯୋଉ ଶିଶୁ ବାଟିକା ଆପଏଣ୍ଟମେଣ୍ଟ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଯାଇଛି। ତାପରେ ପରେ ଆପଣଙ୍କର ସମସ୍ତ ଜିଲ୍ଲାରେ ଆପଏଣ୍ଟମେଣ୍ଟ ଚାଲିବ। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଖବର ଦେଖାଉଛି, ଯୋଉଟାକି ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ଅମସା ଜିଦ୍ରେ ଅଟଳ, ରୋଗୀ କଲବଲ, 10 ଦଫା ଦାବିରେ ଆନ୍ଦୋଳନ ଜାରି। 2 ଘଣ୍ଟା ଓପିଡି ସେବା ବନ୍ଦ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବର୍ଜନ ଜାରି ରହିବ ବୋଲି ଅମସା ଆଜି କହିଛି। ଆଲୋଚନା ପାଇଁ ଆସନ୍ତୁ, ଆନ୍ଦୋଳନ ଛାଡ଼ନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ
ସଂଯୋଗ ବଶତଃ ମୁଁ ଆଜି ଦେଶର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଶିକ୍ଷା ବିଭାଗ ତରଫରୁ, ଭାରତର ଶିକ୍ଷା ପରିବାର ତରଫରୁ, ଓଡ଼ିଆ ଲୋକ ଭାବେ ମୋର ସ୍ପଷ୍ଟ ମତ, ଶିକ୍ଷକମାନଙ୍କର ସମ୍ମାନଜନକ ଜୀବନ ହିଁ ରାଷ୍ଟ୍ର ନିର୍ମାଣର ପୂର୍ବ ସର୍ତ୍ତ। ମୁଁ ସମ୍ମାନଜନକ ଜୀବନ କହେ ଜୀବିକାଠୁ ଆରମ୍ଭ କରିକି ଦାୟିତ୍ୱ ପର୍ଯ୍ୟନ୍ତ। ସଦାବେଳେ ଶିକ୍ଷକଟା ଗୋଟିଏ ଅପସନ୍ ନୁହେଁ। କିଛି ନହେଲା ଶିକ୍ଷକ, ଏଇଟା ନୁହେଁ। ଆପଣମାନେ ସମସ୍ତେ ଯଦି କିଛି ଅନ୍ୟ କାମ କରିଥାନ୍ତେ, ବୋଧ ହୁଏ ଆଜିର ଭୌତିକ ସୁଖରୁ ଆପଣମାନେ ଢେର ଭଲ ଅବସ୍ଥାରେ ରହିପାରିଥାନ୍ତେ। ଇଏ ସମ୍ମାନଜନକ ଜୀବନକୁ ସ୍ଥାପିତ କରିବାର ଦାୟିତ୍ୱ ଆମର, ମୋର ବି ଦାୟିତ୍ୱ ଅଛି। ଆପଣଙ୍କ ଦାବିକୁ ମୁଁ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆଡ଼ୁ ଯୋଉଟା କରିବାର ଥିବ, ମୋ ଦ୍ୱାରା ଗୁଣ୍ଡୁଚି ମୂଷା ରୂପ ଯାହା ହେଇପାରିବ, ମୁଁ ତାକୁ କରୁଥିବି। ସଂଯୋଗ ବଶତଃ ମୁଁ ଆଜି ଦେଶର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଶିକ୍ଷା ବିଭାଗ ତରଫରୁ, ଭାରତର ଶିକ୍ଷା ପରିବାର ତରଫରୁ, ଓଡ଼ିଆ ଲୋକ ଭାବେ ମୋର ସ୍ପଷ୍ଟ ମତ, ଶିକ୍ଷକମାନଙ୍କର ସମ୍ମାନଜନକ ଜୀବନ ହିଁ ରାଷ୍ଟ୍ର ନିର୍ମାଣର ପୂର୍ବ ସର୍ତ୍ତ। ମୁଁ ସମ୍ମାନଜନକ ଜୀବନ କହେ ଜୀବିକାଠୁ ଆରମ୍ଭ କରିକି ଦାୟିତ୍ୱ ପର୍ଯ୍ୟନ୍ତ। ସଦାବେଳେ ଶିକ୍ଷକଟା ଗୋଟିଏ ଅପସନ୍ ନୁହେଁ। କିଛି ନହେଲା ଶିକ୍ଷକ, ଏଇଟା ନୁହେଁ। ଆପଣମାନେ ସମସ୍ତେ ଯଦି କିଛି ଅନ୍ୟ କାମ କରିଥାନ୍ତେ, ବୋଧ ହୁଏ ଆଜିର ଭୌତିକ ସୁଖରୁ ଆପଣମାନେ ଢେର ଭଲ ଅବସ୍ଥାରେ ରହିପାରିଥାନ୍ତେ। ଇଏ ସମ୍ମାନଜନକ ଜୀବନକୁ ସ୍ଥାପିତ କରିବାର ଦାୟିତ୍ୱ ଆମର, ମୋର ବି ଦାୟିତ୍ୱ ଅଛି। ଆପଣଙ୍କ ଦାବିକୁ ମୁଁ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆଡ଼ୁ ଯୋଉଟା କରିବାର ଥିବ, ମୋ ଦ୍ୱାରା ଗୁଣ୍ଡୁଚି ମୂଷା ରୂପ ଯାହା ହେଇପାରିବ, ମୁଁ ତାକୁ କରୁଥିବି।